ବର୍ଷରେ ନବୀନ ପଟ୍ଟନାୟକଙ୍କୁ ତଥାଗତଙ୍କ ଟାର୍ଗେଟ। ସମ୍ପାଦକୀୟରେ ରଖିଲେ ମତ, ପରାଜୟ ପାଇଁ ପାଣ୍ଡିଆନ କି ବିଜେପି ନୁହେଁ, ନବୀନ ଦାୟୀ। କହିଲେ ଓଡ଼ିଶାକୁ ନିଜର ଜାଗିର ଧରିନେଇଥିଲେ ନବୀନ, ଦଳ ଗଢ଼ିଥିବା ଲୋକଙ୍କୁ ଅଣଦେଖା କରି ମୁଷ୍ଟିମେୟଙ୍କୁ ଧରି କଲେ ଶାସନ। 2025ର ପ୍ରଥମ କ୍ୟାବିନେଟକୁ ଚାଷୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଷୀଙ୍କ କଲ୍ୟାଣ ପାଇଁ କ୍ୟାବିନେଟରେ ନିଆଗଲା ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ରାଶି ବଢ଼ାଇଲେ କେନ୍ଦ୍ର ସରକାର। ଦିଲ୍ଲୀରେ ଅତୁଲ ସୁଭାଷ ଘଟଣାରେ ରିପିଟ୍। ପତ୍ନୀଙ୍କ ନିର୍ଯାତନା ପାଇଁ ଦିଲ୍ଲୀର କ୍ୟାଫେ ମାଲିକ ପୁନିତ ଖୁରାନିଆଙ୍କ ଆତ୍ମହତ୍ୟା ଅଭିଯୋଗ। ବିବାହ ବିଚ୍ଛେଦ ମାମଲା ଚାଲିଥିବା ବେଳେ ଆତ୍ମହତ୍ୟା ପାଇଁ ପତ୍ନୀ ଓ ପରିବାର ଲୋକେ ବାଧ୍ୟ କରିଥିବା ଅଭିଯୋଗ ଆଣିଲେ ମୃତକଙ୍କ ଭଉଣୀ। ପଶ୍ଚିମବଙ୍ଗ ଆଲିପୁରରୁ ଫେରି ଶିମିଳିପାଲର ସଫ୍ଟ ଏନକ୍ଲୋଜରରେ ବାଘୁଣୀ ଜିନ୍ନତ। ଫେରିବା ପରେ ସାମ୍ନାକୁ ଆସିଲା ଜିନ୍ନତର ପ୍ରଥମ ଚିତ୍ର। ଭିଡିଓ ଜାରି କଲା ବନ ବିଭାଗ। ସାମ୍ନାକୁ ଆସିଲା ପାଣି ପିଉଥିବା ଓ ଗାଧୋଉଥିବାର ଭିଜୁଆଲ। ସୁସ୍ଥ ଥିବା କହିଲେ ଆରସିସିଏଫ୍। ଆୟୁଷ୍ମାନ ଭାରତରେ ମହିଳାଙ୍କୁ ମିଳିବ 10 ଲକ୍ଷର ବୀମା ସୁବିଧା। ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଇ-କେୱାଇସି ଡାଟାବେସ୍କୁ ଆଧାର କରି କାର୍ଡ ଦିଆଯିବ। ପରିବାରର ପୁରୁଷଙ୍କୁ 5 ଲକ୍ଷ, ମହିଳାଙ୍କୁ 10 ଲକ୍ଷ ବୀମା ମିଳିବ। ଆସନ୍ତା 15 ତାରିଖ ସୁଦ୍ଧା ରାଜ୍ୟରେ ସରିବ ଇ-କେୱାଇସି ପ୍ରକ୍ରିୟା। ଯୋଗାଣ ମନ୍ତ୍ରୀ କହିଲେ ଇ-କେୱାଇସି ପାଇଁ ବାହାର ରାଜ୍ୟକୁ ଯିବେ ଅଧିକାରୀ। ଏବେ ସୁଦ୍ଧା ସରିଲାଣି 85% କାର୍ଯ୍ୟ। 50 ଲକ୍ଷ ଲୋକ ଇ-କେୱାଇସି କରିନଥିବା ମନ୍ତ୍ରୀଙ୍କ ସୂଚନା। ନୂତନ ବର୍ଷରେ ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ। ପ୍ରଭୁ ଶ୍ରୀରାମଙ୍କ ନିକଟରେ ଲାଗି ହେଲା 56 ପ୍ରକାର ଭୋଗ। ରାମ ମନ୍ଦିର ମୁଖ୍ୟ ପୁରୋହିତ କଲେ ଅର୍ପଣ। ନାନା ରକମର ବ୍ୟଞ୍ଜନ ସହିତ ସୁସ୍ୱାଦୁ ମିଷ୍ଟାନ୍ନ।